ଜୁହାର, କୋଶଲ ସମ୍ବାଦକେ ସ୍ୱାଗତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପେଟୁପାଲି ହାଇସ୍କୁଲ ଠାରେ ଆଜ ଶିଶୁ ଦିବସ ପାଳିତ ହେଇଯାଇଛି। ଏହି ଅବସରରେ ସାଧାରଣ ସଭାରେ ସ୍କୁଲର ପ୍ରଧାନ ଶିକ୍ଷକ ଭୈରବ ଚନ୍ଦ୍ର ଶତପଥୀଙ୍କର ଅଧ୍ୟକ୍ଷତାରେ ଗୋଟେ ସାଧାରଣ ସଭା ଅନୁଷ୍ଠିତ ହେଇଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଟେକଚାନ୍ଦ ଦୁଆନ ଆଉ ସମ୍ମାନିତ ଅତିଥି ଭାବେ ସରପଞ୍ଚ ପ୍ରଜ୍ଞାବଳା ସାହୁ ଓ ସମିତି ସଭ୍ୟା ନୀଳେନ୍ଦ୍ରୀ ପ୍ରଧାନ ତଥା ପରିଚାଳନା କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ। ସଭାର ଆରମ୍ଭରେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ତଥା ପ୍ରଦୀପ ପ୍ରଜ୍ୱଳନ କରିକରି ଅତିଥିମାନେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଅତିଥିମାନେ ପଣ୍ଡିତ ନେହେରୁଙ୍କର ସ୍ମୃତିଚାରଣ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଚାଚା ନେହେରୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାର ଲାଗି ଉପଦେଶ ଦେଇଥିଲେ। ଆଜିର ଏହି ସଭାରେ ମଞ୍ଚ ପରିଚାଳନା ସରୋଜ କୁମାର ସାହୁ କରିଥିଲା ବେଳକେ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ମନଲୋଭା ହୋଇଥିଲା। ଛୋଟ ଛୋଟ ଛୁଆମାନଙ୍କର ନାଚ ଗୀତ ସମସ୍ତଙ୍କର ମନ କିଣି ନେଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକେ ବିଦ୍ୟାଳୟର ଖେଳ ଶିକ୍ଷକ ଗିରୀଶ ଚନ୍ଦ୍ର ସାହା ପରିଚାଳନା କରିଥିଲା ବେଳକେ ଛୋଟ ଛୋଟ ଛୁଆମାନଙ୍କର ନୃତ୍ୟ ଓ ଗୀତ ବେଶ ମନଲୋଭା ହେଇଥିଲା। ଆସୁନ୍ ଦେଖମା ପୁରା ରିପୋର୍ଟ।